ହାତୀ ଭୟରେ ହଜିଗଲାଣି ଲୋକଙ୍କ ନିଦ। ଗାଁ ମୁହାଁ ହାତୀପଲ କେତେବେଳେ ଘରଦ୍ୱାର ଭାଙ୍ଗି ଦେଉଛନ୍ତି ତ କେତେବେଳେ କ୍ଷେତରେ ପଶି ଫସଲ ନଷ୍ଟ କରିଦେଉଛନ୍ତି। ସମ୍ବଲପୁର ଜୁଜୁମରା ବ୍ଲକରେ ବର୍ତ୍ତମାନ ଦେଖାଦେଇଛି ଏହି ସମସ୍ୟା। ପ୍ରାୟ ପ୍ରତ୍ୟେକ ଦିନ ଜିଲ୍ଲାର କୌଣସି ନା କୌଣସି ସ୍ଥାନରୁ ଆସୁଛି ଏଭଳି ଅଭିଯୋଗ। ଏପରିକି ବଣୁଆ ହାତୀ ଭୟରେ ଗଛ ଉପରେ ମଞ୍ଚା ବାନ୍ଧି ରାତି କାଟୁଛନ୍ତି ଲୋକ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ହାତୀ ମଣିଷ ଲଢେଇ, କେତେବେଳେ ହାତୀକୁ ମଣିଷ ତଡୁଛି ତ ଆଉ କେତେବେଳେ ମଣିଷକୁ ହାତୀ। କେତେବେଳେ ଚାଷ ଉଜୁଡୁଛି, ଜୀବିକା ବୁଡୁଛି ତ ପୁଣି କେତେବେଳେ ବାସଗୃହ ଭାଙ୍ଗୁଛି। ବାଜିରେ ଲାଗୁଛି ଜୀବନ। ସମ୍ବଲପୁର ଜିଲ୍ଲା ସଦର ରେଞ୍ଜ ଅଞ୍ଚଳ ଯୁଯୁମରା ବ୍ଲକ ବିଭିନ୍ନ ଗାଁରେ ଇଏ ବର୍ତ୍ତମାନ ନୀତିଦିନିଆ ଦୃଶ୍ୟ। ବିଶେଷ କରି ବାରଲୋଇ ଗାଁରେ ହାତୀ ହଜାଇଛି ନିଦ। ଚାରିଆଡେ ଖାଲି ହାତୀ ଚହଳ, ଦିନସାରା ଲଢେଇ। ଆଉ ସଞ୍ଜ ନଇଲେ ଜୀବନ ବଞ୍ଚାଇବାକୁ ବେଳ ଥାଉ ଥାଉ ରୋଷେଇ ଖିଆପିଆ ସାରି କିଏ ଘର କବାଟ ଦେଇ ରାତିକ ପାଇଁ ସୁରକ୍ଷିତ ଜାଗା ଖୋଜୁଛି ତ କିଏ ଉଚ୍ଚା ଗଛ ଉପରେ ମଞ୍ଚା ବାନ୍ଧି ଜୀବନ ବଞ୍ଚାଇବା ସହ ଫସଲ ଜଗୁଛି।
ହାତୀ କଣ୍ଟିନ୍ୟୁ 3 ବରଷ ହେଲାନ ଭାଙ୍ଗଲାନ। ଆମେ ବହୁତ ଅସୁବିଧାରେ ଆଜ୍ଞା ରହୁଛୁଁ। ଦିନ ବେଲେ ତାର୍ ମୁହଁ ଦେଖିକିରି ରହିଯାଉଛୁଁ, ଆଉ ରାତି ହେଲେ ଭାରି ଅସୁବିଧାରେ ରହୁଛୁଁ। 5ଟା ବେଳକେ ରନ୍ଧାବଢ଼ା ସାରି ଦେଇକିରି ଆମେ ଛାତ ଉପରକେ ଚଢ଼ିକିରି ରହୁଛୁଁ।
ବେଲେ ଆମେ ଶୁଇ ନାଇଁ ପାରବାର୍ ଯେ ସବେ ଛୁଆ ପୁତା ସବେ ଯେତେ ଆମେ କକେଇ କରି ଯାଉଛୁଁ ବାନ୍ଧିକରି ଆର୍ ମଚାତି ଶୋଉଛୁଁ। କେତେ ବେଲେ ଶୁନେ ତ ମାନବାର୍ ନାଇଁ, ଯେନ୍ତା କରି ଗଡ଼ିଲା ତ ମାନବାର୍ ନାଇଁ। ବେଲେ ଆର୍ କାଁ କର୍ମୁ ଆମେ? ଡରେ ମରେ କଲେ କରେ ରହିଯାଉଛୁଁ ଆମେ। ଆର୍ କାଁ ମାଝି ମାନେ ଆର୍ କାଁ କର୍ମୁ ଆମେ?
ବଣୁଆ ହାତୀ ଆତଙ୍କରେ ଥରହର ସମ୍ବଲପୁରବାସୀ। ଏ ସମସ୍ୟା ଆଜିକାଲିର ନୁହେଁ। ପ୍ରତିବର୍ଷ ନଭେମ୍ବର ଆରମ୍ଭରୁ ବିଲରେ ଧାନ ପାଚୁ ନ ପାଚୁଣୁ ସମ୍ବଲପୁର ମୁହାଁ ହୁଅନ୍ତି ହାତୀପଲ। ହୋହାଲ୍ଲା ହୁଏ, ହାତୀ ଘଉଡ଼ା ଅପରେସନ ଚାଲେ। ଫସଲ ଅମଳ ସରିବା ପରେ ଜାନୁଆରୀ ଶେଷ ବେଳକୁ ଆତଙ୍କ ରଚି ହାତୀ ଫେରିଯାଆନ୍ତି। ଏଥର ବି ହାତୀ ଘଉଡ଼ା ହୋଇଛି। ଲୋକଙ୍କ ଜୀବନକୁ ଯେମିତି କ୍ଷତି ନ ପହଞ୍ଚାଏ ବନ ବିଭାଗ ପଦକ୍ଷେପ ନେଉଥିବା କହିଛନ୍ତି ସମ୍ବଲପୁର ଡିଏଫଓ।
କଲେକ୍ଟର ନେକେ ଯାଇଥିଲୁ, କଲେକ୍ଟର ନେ କାଗଜପତ୍ର ପକାଲୁ ବୋଲେ କଲେକ୍ଟର ସବୁ ଅଫିସ ମାନକେ ସେ ଫୋନ୍ ଫୁନା କରଲେ, ଆଉ ତାର ବାଦେ ଫରେଷ୍ଟ ଡିପାର୍ଟ ବୋଲେ ଆସିଲେ ଆଉ କାଗଜପତ୍ର ମାନେ ନେଲେ। ଆଜ୍ଞା, ମୋତେ ପଇସା ପତ୍ର ଦରକାର ନାହିଁ, ମୋର ତ ଘର ଭାଙ୍ଗିଦେଲା, ଘର ଦରକାର।
ସିଙ୍ଗଲ ଟସ୍କର ସଦାବେଳେ ଡିପାର୍ଟମେଣ୍ଟ ପାଇଁ ଚ୍ୟାଲେଞ୍ଜ ରହୁଛି, because ତାଙ୍କର ମୁଭମେଣ୍ଟ ପ୍ରେଡିକ୍ଟ କରିହେବନି। ସେ କି ବସିଆପରା ବିରସିଂଗଣ୍ଡ ଗୋଟେ ବଡ଼ ଜଙ୍ଗଲ ଅଛି। So we are active, we are ତାଙ୍କ ନଜର ରଖାହେଇଛି and whatever the steps it should be taken.
ସବୁଥର ଏମିତି ହାତୀ ଆତଙ୍କ ସୃଷ୍ଟି ହେଉଛି, ଘଉଡ଼ା ବି ହେଉଛି, ହେଲେ ହୋଇପାରୁନି ସ୍ଥାୟୀ ସମାଧାନ, ଯାହାର ଅପେକ୍ଷାରେ ସମ୍ବଲପୁର ଯୁଯୁମରା ବ୍ଲକବାସୀ। ସମ୍ବଲପୁର ଜିଲ୍ଲା ବାରଲୋଇ ଗାଁରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।